ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନ ଗୁଡ଼ିକରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଖବର ଗୁଡ଼ିକ ଭଲ ଭାବରେ ଜାଣିବାକୁ ପାଇପାରିବେ।
ନମ୍ବର 1, କରୋନା ଯୋଦ୍ଧାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କରୋନା ଚିକିତ୍ସା ବେଳେ ମୃତ୍ୟୁ ହେଲେ 50 ଲକ୍ଷ ଟଙ୍କା ସହିତ ମିଳିବ ରାଷ୍ଟ୍ରୀୟ ମର୍ଯ୍ୟାଦା। ରାଜ୍ୟବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡିଓ ବାର୍ତ୍ତା। ସେ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। କରୋନା ମୁକାବିଲାରେ ନିୟୋଜିତ ହୋଇଥିବା ସମସ୍ତ ସରକାରୀ ଓ ଘରୋଇ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପାଇଁ ଏହି ଘୋଷଣା କରାଯାଇଛି। କରୋନା ଚିକିତ୍ସା ବେଳେ ମୃତ୍ୟୁ ହେଲେ 50 ଲକ୍ଷ ଟଙ୍କାର କ୍ଷତିପୂରଣ ବାବଦକୁ ମିଳିବ। ଏହାସହ ମୃତ୍ୟୁ ହେଲେ ପରିବାରକୁ ଅବସର ଯାଏଁ ପୂରା ଦରମା ମିଳିବା ସହ ଶହୀଦର ସମ୍ମାନ ମିଳିବ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପନ୍ନ ହେବ। ନମ୍ବର 2, କରୋନା ନୁହେଁ କ୍ୟାନ୍ସରରେ ମୃତ, ସୁସ୍ଥ ପରେ ଆଖି ବୁଜିଲେ 44 ନମ୍ବର ଆକ୍ରାନ୍ତ। 44 ନମ୍ବର ଆକ୍ରାନ୍ତ କରୋନାରେ ମୃତ। କରୋନା ଭୂତାଣୁରୁ ସୁସ୍ଥ ହେବା ପରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ପଶ୍ଚିମବଙ୍ଗରୁ ଆସିଥିବା 70 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ସେ ଭୁବନେଶ୍ୱର କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେବେ ସେ କରୋନାରୁ ସୁସ୍ଥ ହୋଇଥିଲେ। ଦୁଇ ଦୁଇ ଥର ପରୀକ୍ଷା ପରେ ତାଙ୍କ ନମୁନା ନେଗେଟିଭ୍ ଆସିଥିଲା। ମାତ୍ର ଦେହ ଖରାପ ଥିବାରୁ ଅନ୍ୟ ଚିକିତ୍ସା ପାଇଁ ତାଙ୍କୁ ମେଡିକାଲରେ ରଖାଯାଇଥିଲା। କ୍ୟାନ୍ସର ରୋଗରେ ତାଙ୍କର ମୃତ୍ୟୁ ହୋଇଛି। ନମ୍ବର 3, ଖୁସି ଖବର, ପ୍ଲାଜମା ଥେରାପି ଦ୍ୱାରା ସୁସ୍ଥ ହେଉଛନ୍ତି କରୋନା ରୋଗୀ। ଦେଶରେ ବର୍ତ୍ତମାନ 18,000ରୁ ଅଧିକ କରୋନା ଭାଇରସରେ ସଂକ୍ରମିତ ହୋଇସାରିଲେଣି। ଏହାସହ 590 ଜଣଙ୍କର ମୃତ୍ୟୁ ଘଟିଛି। ଏଭଳି ପରିସ୍ଥିତିରେ ଦିଲ୍ଲୀର ସାକେତର ମ୍ୟାକ୍ସ ହସ୍ପିଟାଲରୁ ଏକ ଖୁସି ଖବର ଆସିଛି। ଡାକ୍ତରଖାନା କର୍ତ୍ତୃପକ୍ଷ କହିଛନ୍ତି, ସେମାନଙ୍କ ହସ୍ପିଟାଲରେ ଦିଲ୍ଲୀର ଜଣେ ରୋଗୀ ଭର୍ତ୍ତି ହୋଇଛନ୍ତି, ଯିଏକି ପୂର୍ବରୁ ଗୁରୁତର ଅବସ୍ଥାରେ ଥିଲେ। କିନ୍ତୁ ତାଙ୍କୁ ପ୍ଲାଜମା ଥେରାପିରେ ଚିକିତ୍ସା କରିବା ପରେ ସେ ବହୁତ ଶୀଘ୍ର ସୁସ୍ଥ ହେଉଛନ୍ତି। ନମ୍ବର 4, ୱେବସାଇଟ୍ ଜରିଆରେ ଚାଷୀଙ୍କ ପାଇଁ ସୃଷ୍ଟି ହେବ ବଜାର। ଚାଷୀଙ୍କ ପନିପରିବା ବିକ୍ରି ଆରମ୍ଭ ହୋଇଛି ଅଭିନବ ଉଦ୍ୟମ। ବିକ୍ରି ଯୋଗ୍ୟ ପନିପରିବାକୁ ବଜାରକୁ ଆଣିବାକୁ କୃଷି ବିଭାଗ ଆରମ୍ଭ କଲା ଏକ ନୂଆ ୱେବସାଇଟ୍। odiahotmarketing.nic.in website ମାଧ୍ୟମରେ ଚାଷୀଙ୍କ ପାଇଁ ବଜାର ସୃଷ୍ଟି ହେବ। ସାରା ଓଡ଼ିଶାରେ 1500ରୁ ଅଧିକ ବ୍ୟବସାୟୀ ଏଥିରେ ନାମ ପଞ୍ଜୀକରଣ କରିଛନ୍ତି। ଜିଲ୍ଲା ଉଦ୍ୟାନ କୃଷି ଅଧିକାରୀ ଏଥିରେ ଡେଟା ଅପଲୋଡ୍ କରିବେ। କେଉଁ ଅଞ୍ଚଳରେ କେତେ ପନିପରିବା ଉତ୍ପାଦନ ହେଉଛି, ତାର ତଥ୍ୟ ଏଥିରେ ରହିବ ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ନମ୍ବର 5, ରାଜ୍ୟରେ ସୁସ୍ଥ ହେଲେ ଆଉ 5 କରୋନା ଆକ୍ରାନ୍ତ। ଓଡ଼ିଶାରେ ସୁସ୍ଥ ହେଲେ ଆଉ 5 କରୋନା ଆକ୍ରାନ୍ତ। ଭୁବନେଶ୍ୱର, ଢେଙ୍କାନାଳ, କଳାହାଣ୍ଡି, ସୁନ୍ଦରଗଡ଼ ଏବଂ କେନ୍ଦ୍ରାପଡ଼ାରେ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି। ନମ୍ବର 6, କରୋନା ସଙ୍କଟ ବେଳେ ଟ୍ରମ୍ପଙ୍କ ବଡ଼ ନିଷ୍ପତ୍ତି। ଆମେରିକାରେ ଅନ୍ୟ ଦେଶର ଲୋକଙ୍କ ରହିବା ଉପରେ ଲାଗିଲା ରୋକ। କରୋନା ଭାଇରସ ମହାମାରୀ ସହ ସଂଗ୍ରାମ କରୁଥିବା ଆମେରିକା ଇମିଗ୍ରେସନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ କୌଣସି ବାହାର ଲୋକଙ୍କୁ ଆମେରିକାରେ ରହିବାକୁ ଅନୁମତି ଦିଆଯିବ ନାହିଁ। ଡୋନାଲ୍ଡ ଟ୍ରମ୍ପ ନିଜ ଟ୍ୱିଟର ଆକାଉଣ୍ଟରେ ଏହି ବଡ଼ ନିଷ୍ପତ୍ତି ଘୋଷଣା କରିଛନ୍ତି। କରୋନା ଭାଇରସ ଦ୍ୱାରା ସୃଷ୍ଟି ହେଉଥିବା ଅର୍ଥନୈତିକ ସଙ୍କଟକୁ ଦୃଷ୍ଟିରେ ରଖି ଡୋନାଲ୍ଡ ଟ୍ରମ୍ପ ଏହି ନିଷ୍ପତ୍ତି ନେଇଛନ୍ତି। ନମ୍ବର 7, ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଆକ୍ରମଣ କରିଲେ ଆକ୍ରମଣକାରୀଙ୍କ ବିରୋଧରେ ଏନ୍ଏସ୍ଏ ଲାଗୁ ହେବ। ସମ୍ପ୍ରତି ଦେଶର ବିଭିନ୍ନ ଅଞ୍ଚଳରେ କରୋନା ମୁକାବିଲା ଲାଗି କାର୍ଯ୍ୟରତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ କରାଯାଉଥିବା ପରିଲକ୍ଷିତ ହୋଇଛି। ଏହାକୁ ଆଖିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚେତାବନୀ ଦେଇ କହିଛନ୍ତି ଯେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରତି ଆକ୍ରମଣ ରାଜ୍ୟ ପ୍ରତି ଆକ୍ରମଣ ସଦୃଶ। ଡାକ୍ତରଙ୍କୁ ଆକ୍ରମଣ କଲେ ବା ତାଙ୍କ କାର୍ଯ୍ୟରେ ବାଧା ଦେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହିପରି ଆକ୍ରମଣକାରୀଙ୍କ ବିରୋଧରେ ଏନ୍ଏସ୍ଏ ଲାଗୁ ହେବ ବୋଲି ସେ କହିଛନ୍ତି। ସେ ଭିଡିଓ ବାର୍ତ୍ତାରେ ଏହି ଘୋଷଣା କରିଛନ୍ତି। ନମ୍ବର 8, ପ୍ରଥମ ଥର ପାଇଁ ଅଶୋଧିତ ତୈଳର ଦାମ $0 ତଳକୁ ଖସିଲା। ଭାରତରେ ଶସ୍ତା ହେବ ପେଟ୍ରୋଲ ଓ ଡିଜେଲ। କରୋନା ଭାଇରସର ସଙ୍କଟ ଯୋଗୁଁ ଅଶୋଧିତ ତୈଳର ଡିମାଣ୍ଡ ହ୍ରାସ ହୋଇଛି ଏବଂ ତେଲର ସବୁ ଭଣ୍ଡାର ସୁବିଧା ମଧ୍ୟ ନିଜ ପୂର୍ଣ୍ଣ କ୍ଷମତାରେ ପହଞ୍ଚିଗଲାଣି। ଏହି ସମୟରେ ରୁଷ ଓ ସାଉଦି ଆରବର ଅତିରିକ୍ତ ସପ୍ଲାଇ ବିଶ୍ୱରେ ଅଶୋଧିତ ତୈଳର ବନ୍ୟା କରିଦେଇଛି। ଏହି ଦୋହରି ମାଲ ଯୋଗୁଁ ଦରଦାମ ହ୍ରାସ ପାଇଛି। ଆମେରିକାରେ ବାୟଦା ବଜାରରେ ଅଶୋଧିତ ତୈଳ ଦାମ $0 ପ୍ରତି ବ୍ୟାରେଲରୁ ମଧ୍ୟ ତଳକୁ ଖସିଯାଇଛି।
ନମ୍ବର 9, ଭିଡ଼ିଓ କନଫରେନ୍ସିଂ ଜରିଆରେ ସରପଞ୍ଚମାନଙ୍କ ସହ କଥା ହେବେ ନବୀନ। ଆଜି ସରପଞ୍ଚଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂରେ ସରପଞ୍ଚମାନଙ୍କ ସହ କଥା ହେବେ ନବୀନ ପଟ୍ଟନାୟକ। କରୋନା ଯୁଦ୍ଧରେ କାର୍ଯ୍ୟକ୍ଷେତ୍ରରେ ଥାଇ ମୃତ୍ୟୁ ହେଲେ ସେମାନଙ୍କୁ ଶହୀଦ ମାନ୍ୟତା ଦିଆଯିବ। ଯେଉଁ ସ୍ୱାସ୍ଥ୍ୟକର୍ମୀ କରୋନା ସହିତ ଜନିତ ଅସାଧାରଣ ବିପଦ ବେଳେ ଅସାଧାରଣ ଦେଖାଉଛନ୍ତି, ତାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ବଡ଼ ଘୋଷଣା। ନମ୍ବର 10, ଦିଲ୍ଲୀ ସରକାର କରିବେ ସାମ୍ବାଦିକମାନଙ୍କର କରୋନା ନମୁନା ପରୀକ୍ଷା। ରାଜଧାନୀ ନୂଆଦିଲ୍ଲୀରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ନୋଭେଲ କରୋନା ଭାଇରସ ବା କୋଭିଡ-19ର ନମୁନା ପରୀକ୍ଷା କରିବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ମହାରାଷ୍ଟ୍ରର 171 ଜଣ ସାମ୍ବାଦିକଙ୍କ ନମୁନା ପରୀକ୍ଷା କରାଯାଇ ସେମାନଙ୍କ ମଧ୍ୟରୁ 53 ଜଣ ସାମ୍ବାଦିକଙ୍କୁ କରୋନା ପଜିଟିଭ ରୂପେ ଚିହ୍ନଟ କରାଯିବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହିପରି ନିଷ୍ପତ୍ତି ନେଇଥିବା ଜାଣିବା ପାଇଁ ମିଳିଛି। ନମ୍ବର 11, ସମସ୍ତ ସେବାୟତଙ୍କୁ ଆର୍ଥିକ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ସେବାୟତଙ୍କୁ 5000 ଟଙ୍କା ଲେଖାଏଁ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସେ କହିଛନ୍ତି, ଜଗନ୍ନାଥ ମନ୍ଦିର ପୂଜକଙ୍କୁ 5000 ଟଙ୍କା ଦେବା ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ସେହିପରି ରାଜ୍ୟରେ ଅନ୍ୟ ସେବାୟତଙ୍କୁ 5000 ଟଙ୍କା ଲେଖାଏଁ ଦିଅନ୍ତୁ ବୋଲି ପ୍ରତାପ ଷଡ଼ଙ୍ଗୀ ଅନୁରୋଧ କରିଛନ୍ତି। ନମ୍ବର 12, ତିନି ଜିଲ୍ଲାକୁ ମାଡ଼ି ଆସିଛି ପଶ୍ଚିମବଙ୍ଗ ଲିଙ୍କ, ଯାହା ରାଜ୍ୟ ପାଇଁ ଚିନ୍ତାର କାରଣ ପାଲଟିଛି। ଯେତେ ଜଗିଲେ ବି କୌଣସି ନା କୌଣସି ଗଳାବାଟ ଦେଇ ଆମ ରାଜ୍ୟରେ ପ୍ରବେଶ କରୁଛି କରୋନା। ଏଥିପାଇଁ NH 16 ପାଲଟିଛି ମାଧ୍ୟମ। ସୀମାରେ କଡ଼ାକଡ଼ି ଚେକିଂ ହେଉଛି, ତଥାପି ଗଳାବାଟ ଖୋଜି ନେଉଛନ୍ତି ଲୋକ, ଯାହାର ପରିଣାମ ସେମାନେ ହିଁ ଭୋଗୁଛନ୍ତି ସତ, କିନ୍ତୁ କିଛି ନିରୀହ ବି ଏହାର ଶିକାର ହେଉଛନ୍ତି। ଭଦ୍ରକ, ଯାଜପୁର ଓ ବାଲେଶ୍ୱର ଜିଲ୍ଲାରୁ ଚିହ୍ନଟ ପଜିଟିଭଙ୍କ ଯାତ୍ରା ବିବରଣୀରୁ ଦେଖିଲେ ସ୍ପଷ୍ଟ ବାରି ହୋଇ ପଡ଼ୁଛି ଯେ ପଶ୍ଚିମବଙ୍ଗର ଲିଙ୍କ କଥା। ଯେତିକି ପଜିଟିଭ ସଂଖ୍ୟା ଏହି ତିନି ଜିଲ୍ଲାରେ ବାହାରୁଛନ୍ତି, ଅଧିକାଂଶଙ୍କ ଟ୍ରାଭେଲ ହିଷ୍ଟ୍ରିରେ ପଶ୍ଚିମବଙ୍ଗ ଲିଙ୍କ ରହିଛି। ଫଳରେ ଏହା ରାଜ୍ୟର ଚିନ୍ତାର କାରଣ ପାଲଟିଛି। ନମ୍ବର 14, ରାଷ୍ଟ୍ରପତି ଭବନ ପରେ ଲୋକସଭା ସଚିବାଳୟରେ କରୋନା। ଦିଲ୍ଲୀର ରାଷ୍ଟ୍ରପତି ଭବନ ପରେ ଏବେ ଲୋକସଭା ସଚିବାଳୟରେ କରୋନା ସଙ୍କଟ ଦେଖାଦେଇଛି। ଲୋକସଭା ସଚିବାଳୟରେ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀଙ୍କ ମଧ୍ୟରେ କରୋନା ଚିହ୍ନିତ ହୋଇଛି। କର୍ମଚାରୀ ଜଣକ ଗୃହ ସଂରକ୍ଷଣ ବିଭାଗରେ କାମ କରନ୍ତି। ବର୍ତ୍ତମାନ ସେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହା ପୂର୍ବରୁ ରାଷ୍ଟ୍ରପତି ଭବନରେ କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ନମ୍ବର 15, କରୋନା ପଜିଟିଭଙ୍କ ସଂସ୍ପର୍ଶରେ ଆସିଛନ୍ତି ଇମ୍ରାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କୁ କରୋନା ସଂକ୍ରମଣରେ କରିପାରେ ବୋଲି ଆଶଙ୍କା କରାଯାଉଛି। ନିକଟରେ ଫୈସଲ ଏଧି ନାମକ ଜଣେ ସାମାଜିକ କର୍ମୀ ଇମ୍ରାନଙ୍କୁ ଭେଟି ତାଙ୍କ ଫାଉଣ୍ଡେସନ ପକ୍ଷରୁ ଏକ ଚେକ୍ ପ୍ରଦାନ କରିଥିଲେ। ଏବେ ଫୈସଲ କରୋନା ଭାଇରସରେ ପୀଡ଼ିତ ହୋଇଥିବା ଜଣାପଡ଼ିବା ପରେ ଇମ୍ରାନ ମଧ୍ୟ କରୋନା ପୀଡ଼ିତ ହୋଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ନମ୍ବର 16, ରାଜ୍ୟରେ 24 ଘଣ୍ଟା ଯାଏଁ କାଳବୈଶାଖୀ ସମ୍ଭାବନା। ରାଜ୍ୟରେ 24 ଘଣ୍ଟା ଯାଏଁ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ କେନ୍ଦ୍ର 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଜଗତସିଂହପୁର, କେଉଁଝର ଓ ମୟୂରଭଞ୍ଜରେ ଏପରି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 17, ଅପରେସନ ପରେ ଗୁରୁତର ହୋଇପଡ଼ିଛନ୍ତି କିମ୍ ଜଙ୍ଗ ଉନ୍। ଯେତେବେଳେ ବିଶ୍ୱ କରୋନା ଭୂତାଣୁ ମହାମାରୀର ସଙ୍କଟ ଦେଇ ଗତି କରୁଛି, ସେତେବେଳେ ଉତ୍ତର କୋରିଆର ସର୍ବୋଚ୍ଚ ନେତା କିମ୍ ଜଙ୍ଗ ଉନ୍ଙ୍କ ବାବଦରେ ଆସୁଥିବା ଖବର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଆମେରିକାର ଗଣମାଧ୍ୟମରେ କ୍ରମାଗତ ଭାବରେ ପ୍ରକାଶ ହେଉଛି ଯେ ଉତ୍ତର କୋରିଆର ସର୍ବୋଚ୍ଚ ନେତା କିମ୍ ଜଙ୍ଗ ଉନ୍ଙ୍କ ଅବସ୍ଥା ଅତ୍ୟନ୍ତ ଖରାପ ଏବଂ ଆମେରିକାର ଗୁପ୍ତଚର ସଂସ୍ଥା ଏହି ଘଟଣା ଉପରେ ନଜର ରଖିଛନ୍ତି। ନମ୍ବର 18, ଗଞ୍ଜାମରେ ସମସ୍ତ ବ୍ୟାଙ୍କ ଖୋଲା ରହିବ। ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ସକାଳ 7ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ସମସ୍ତ ବ୍ୟାଙ୍କ ଖୋଲା ରହିବ। ଜନଗହଳି ନିୟନ୍ତ୍ରଣ, ଗ୍ରୀଷ୍ମ ପ୍ରବାହ ଓ ଅଂଶୁଘାତ ଭୟ ଏଡ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ପୂର୍ବବତ୍ ସାମାଜିକ ଦୂରତା ରକ୍ଷା ଲାଗି ଟ୍ୱିଟ୍ କରି କହିଲେ ଗଞ୍ଜାମ ଜିଲ୍ଲାପାଳ ଅମୃତା କୁଲାଙ୍ଗେ। ନମ୍ବର 19, ଖୁସି ଖବର, ଗୋଟିଏ ଦିନରେ ସୁସ୍ଥ ହେଲେ 705 କରୋନା ସଂକ୍ରମିତ। ଦେଶରେ ଏବେ ଚିନ୍ତା ବଢ଼ାଇଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ମଙ୍ଗଳବାର ଅପରାହ୍ନ ସୁଦ୍ଧା ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 18,601 ହୋଇଥିବା ବେଳେ ସବୁଠାରୁ ଖୁସି କଥା ହେଉଛି, ଗତ 24 ଘଣ୍ଟା ମଧ୍ୟରେ 705 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ମୋଟ ସଂକ୍ରମିତଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 3252 ଜଣ ସଂକ୍ରମିତ ହୋଇଥିବା ପ୍ରକାଶ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ।
ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆଜିର ସମସ୍ତ ଖବର ଭଲ ଭାବରେ ଜାଣିବାକୁ ପାଇପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ସକାଳେ ଏବଂ ସନ୍ଧ୍ୟାରେ ଡେଲି ଅପଡ଼େଟ୍ ନ୍ୟୁଜ୍ ଦେଖିବାକୁ ପାଇପାରିବେ। Take care and good bye.